ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ଏକ ନ୍ୟୁ ଏପିସୋଡ଼ରେ। ଆପଣମାନେ ଜାଣିଥିବେ, ସବୁ ପିଲାର ସ୍ୱପ୍ନ ଥାଏ ଯେ ଇଣ୍ଡିଆନ୍ ଆର୍ମିରେ ଯିବା କିମ୍ବା ଇଣ୍ଡିଆନ୍ ଆର୍ମିର ବର୍ଦ୍ଦିକୁ ୱେର୍ କରିବା। ତ ସେ ଯେଉଁ ବର୍ଦ୍ଦି ପଛରେ ଯେଉଁ ଷ୍ଟ୍ରଗଲ୍ ମୋମେଣ୍ଟ ଥାଏ, ଆଜି ଆମ ଘରରେ ରୋହନ ସାହୁ ଅଛନ୍ତି, ଯିଏକି ବ୍ରହ୍ମପୁରରୁ ବିଲଙ୍ଗ କରନ୍ତି ଏବଂ ସେ ଆଜି ବତେଇବେ ଇଣ୍ଡିଆନ୍ ଆର୍ମି କ୍ଲର୍କ ସିଲେକ୍ଟ ହେବା ପୂର୍ବରୁ ସେ କେତେ କଷ୍ଟ କରୁଥିଲେ। ଯେମିତି ଫିଜିକାଲକୁ ଦେଖିବା, ରିଟନ୍କୁ ଦେଖିବା, ଦେନ୍ NCC କ୍ୟାଟେଗୋରୀକି ଦେଖିବା, ଦେନ୍ ତାପରେ ଟାଇପିଂକୁ ଦେଖିବା। ଆଜି ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ରୋହନକୁ ପଚାରିକି ବୁଝିବା ଯେ ପାଇବା ପଛରେ ଯେଉଁ ପୂର୍ବରୁ କେତେ ଷ୍ଟ୍ରଗଲ୍ ଥିଲା ଏବଂ ସେ ଯଦି ପୁରା ପ୍ରପରଲି ବତେଇକି ନେବେ ଗୋଟେ ଗୋଟେ ଷ୍ଟେଜ୍ ୱାନ୍, ଷ୍ଟେଜ୍ ଟୁରୁ ଯେ କିପରି ଭାବରେ ଗୋଟେ ପିଲା ସିଲେକ୍ଟ ହେଇପାରିବ ଇଣ୍ଡିଆନ୍ ଆର୍ମି କ୍ଲର୍କରେ। ତ ଚାଲନ୍ତୁ, ଡେରି କରିବାନି, ସିଧାସଳଖ ରୋହନଙ୍କ ସହିତ କଥା ହେବା। ରୋହନ, congratulation.
Thank you sir.
ତ ରୋହନ, ପ୍ରଥମେ କହିବ ନିଜର ନାଁ କ'ଣ, ଘର କେଉଁଠି ଆଉ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଇଥିଲା ଇଣ୍ଡିଆନ୍ ଆର୍ମିର ସ୍ୱପ୍ନ ଦେଖିବା।
ମୋ ନାଁ ରୋହନ ସାହୁ। ମୁଁ ବ୍ରହ୍ମପୁର ପାଣିଗ୍ରାହୀ ସାହି ରହୁଛି। ଆଉ ମୁଁ ପିଲାବେଳ ମାନେ ଏମିତି କି 11 ବର୍ଷ 12 ବର୍ଷର ଥିଲି ଯେ ମୁଁ ଆର୍ମି ହିଁ ଯିବି। ମୋ ଗୋଲ୍ ସେଠି ଥିଲା, ମାନେ ସେତେବେଳେ ସେଠି ଥିଲା ଯେ ଆର୍ମି ଯିବେ। ଆଜିକାଲି ପିଲାମାନେ କ'ଣ, ଆଜିକାଲି +2 ପରେ ବି ପସନ୍ଦ କରୁଛନ୍ତି ନା ଗୋଲ୍ କ'ଣ ନା ମୁଁ ଯାଏ।
ଓକେ, ଯେଉଁ ସ୍ୱପ୍ନ ହେଇଥିଲା ଗୋଟେ ପିଲାଟି ବେଳରୁ, ଯେତେବେଳେ ସ୍ୱପ୍ନ ଦେଖିଥିଲ, ଯେତେବେଳେ ରିଏଲିଟିକୁ ଆସିଲ, ଯେତେବେଳେ ମେଟ୍ରିକ୍ +2 ରିଏଲିଟିକୁ ଆସିଲ, କେବେଠୁ ଏମିତି ଇଚ୍ଛା ହେଲା ଯେ ମୁଁ ଆର୍ମିରେ ଯିବି?
ଆଉ ସାର୍, ମେଟ୍ରିକ୍ରେ ବି ମୋର ପଢ଼ାପଢ଼ି ଠିକ୍ ନଥିଲା ସାର୍। ତ ମେଟ୍ରିକ୍ ବି ଭଲ ମାର୍କରେ ପାସ୍ କଲି। +2 ବି ମୋତେ ଆଇଡ଼ିଆ ନଥିଲା ଯେ କେମିତି ଆର୍ମିରେ ଯିବା। ତ ସାର୍, ଏମିତି କି ସାଙ୍ଗସାଥି ବି ବନେଇବାକୁ ପଡ଼େ ଯେ ଆର୍ମି କେମିତି, ତାଙ୍କୁ ଜାଣିବାକୁ ପଡ଼େ କ'ଣ କ'ଣ କ୍ରାଇଟେରିଆ ରହୁଛି, କେମିତି କ'ଣ ରହୁଛି। ତ ସାଙ୍ଗସାଥି ବି ସେମିତି ବନେଇବାକୁ ପଡ଼ିବ।
ଓକେ, ଆର୍ମି କ୍ଲର୍କ ଯେତେବେଳେ ହେଇଥିଲା, ଆର୍ମି କ୍ଲର୍କ ଏବେ କ'ଣ ପ୍ରଥମେ ରିଟନ୍ ହୁଏ, ତାପରେ ଫିଜିକାଲ, ଦେନ୍ ତାପରେ ଟାଇପିଂ।
ରିଟର୍ନ ହେଇଗଲା,
ଗୋଟେ ଗୋଟେ ଷ୍ଟେଜ୍ ସେଇଟା କହି କହିଯିବ କେମିତି କ'ଣ ହେଇଥିଲା।
ଯେବେ ଷ୍ଟାର୍ଟିଂ କରିଥିଲି, ସେବେ ଥିଲା ଫାଷ୍ଟ ଫିଜିକାଲ।
ଫିଜିକାଲ।
ତ ମୁଁ ଫାଷ୍ଟ କିଛି ପ୍ରିପେୟାର କରି ନାହିଁ, ଫିଜିକାଲ ନର୍ମାଲ କରିବା। ଫାଷ୍ଟ ଫେଜ୍ରେ କ'ଣ, ଫିଜିକାଲ ଆଉଟ୍ ହେଇଗଲି। ପୁରା ଡିମୋଟିଭେଟ୍ ହେଇଗଲି, ମାନେ ଏମିତି କାନ୍ଦ କାନ୍ଦ ହେଇଗଲା। ଘରେ ବି କହିଲି ଯେ ମୁଁ ଫିଜିକାଲ ଆଉଟ୍ ହେଇଗଲି। ତାପରେ ସେକେଣ୍ଡ ଦିନ କ'ଣ ହେଲା ନା ଫାଷ୍ଟ ରିଟନ୍ ହେଇଗଲା। ତ ମୁଁ ସେପଟୁ ଜଏନ୍ କଲି। ବାବା କହିବାର ସାର୍, ସାମନ୍ତରା ଏକାଡେମୀ ଜଏନ୍ ହଉନୁ, ମୁଁ ହବାର ନାହିଁ। ଯେବେ ରିଟର୍ନ ଫାଷ୍ଟ ହେଇଗଲା, ମୁଁ ସାମନ୍ତରା ଏକାଡେମୀ ଜଏନ୍ ହେଲି। ତ ସେଇଟା ପାଇଁ ପ୍ରପର୍ ପଢ଼ାପଢ଼ି କଲି। ସାମନ୍ତରା ଏକାଡେମୀ ଏମିତି ଯେ ଆପଣ ବହି ବି ଯୋଗାଇବ, ମାନେ ଆପଣ ଯଦି ଏଇଟା ପାଇଁ ପ୍ରିପେୟାର ହେଉଛନ୍ତି, ସେଇଟା ପାଇଁ କ'ଣ କ'ଣ ବହି ଦରକାର, ସିଲାବସ୍ କ'ଣ ସବୁ କହିବେ। ସେଇଟା ପାଇଁ ପ୍ରିପେୟାର ହେଲି। ତାପରେ ରିଟର୍ନ ବି କ୍ୱାଲିଫାଏ ହେଲି। ଫିଜିକାଲ୍ ପାଇଁ ବି ସେମିତି ସେତେବେଳେ ତିନି ଟାଇମ୍ ୱାର୍କଆଉଟ୍ କରିବାର, ତିନି ଟାଇମ୍ କରି ଫିଜିକାଲ୍ ବି କ୍ଲିୟର କଲି। କ'ଣ ହେଲା, ମୁଁ ଡକୁମେଣ୍ଟ ଆଉଟ୍ ହେଇଗଲି।
ଡକୁମେଣ୍ଟ।
ଡକୁମେଣ୍ଟ ଆଉଟ୍ ହେଇଗଲି। ତ ସାର୍, ପୁରା ଡିମୋଟିଭେଟ୍ ହେଇଯାଇଥିଲି ସାର୍।
ଓକେ, ତାପରେ କେମିତି ଆଉଥରେ ଗୋଟେ ଜୋସ୍ ଆସିକି ଆଗକୁ ବଢ଼ିବା, ସ୍ୱପ୍ନ ଗୋଟେ କ୍ଲିୟର କରିବା, କେମିତି କରିଥିଲା?
ତାପରେ ସାର୍, ପୁଣି କ'ଣ ହେଇଗଲା ନା ମାନେ ନୂଆ ଚେଞ୍ଜ ହେଲା, ପୁଣି ଟାଇପିଂଟା ସାଇଡ଼୍ କରିଦେଲା। ମୁଁ ମାନେ ଭାବିଲି ଆଉ କ'ଣ କରିବି, ଟାଇପିଂଟା ସାଇଡ଼୍ ହେଇଗଲା। ତ ସାର୍, ସେତେବେଳେ କହିଲି ନାଇଁ, ଏବେ ହାର ମାନିଲେ ହେବନି, ଏତେ ଦୂର ଆସିଲିଣି, ଲାଷ୍ଟ ଚାନ୍ସ, ଏବେ ଟାଇପିଂ ବି କରିବି। ମାନେ ସାର୍, ପଢ଼ା ସହିତ ଟାଇପିଂ। ଆଜିକାଲି କ'ଣ ପିଲାମାନେ ପଢ଼ିବେ ପଢ଼ିବେ ପଢ଼ିବେ, ଟିକେ ବ୍ରେକ୍ ନେବା ପାଇଁ ମୋବାଇଲ ଧରିବେ। ମୋବାଇଲ ଧରିଲେ କ'ଣ 3 ଘଣ୍ଟା ମୋବାଇଲ ଧରି ଜଣାପଡ଼ିବ। ତ ସେ ଟାଇମ୍ ଗୁଡ଼ା କ'ଣ ଟାଇପିଂ କରିବେ, ହଁ, 3 ଘଣ୍ଟା କରନ୍ତୁ, ସେ ଟାଇପିଂ ସ୍ପିଡ଼ ହେବ, ଏପଟେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ, ଟାଇପିଂ ସ୍ପିଡ଼ ହେବ, ଏପଟେ କ୍ୱାଲିଫାଇ ହେବ।
ତ ଏଇଠି ଗୋଟେ କ୍ୱେଶ୍ଚିନ୍ ରହିବ, ଯେଉଁ ଆର୍ମି ଟାଇପିଂ, ଆର୍ମି କ୍ଲର୍କ ଯେଉଁ ପିଲାମାନେ ଯିବା ଅଛନ୍ତି, ଟାଇପିଂ ଆଜିକାଲି ମେନ୍ କରିଦେଇଛି। ତ ଟାଇପିଂ ସ୍ପିଡ୍ କ'ଣ ଥିଲା, କେତେ ଦିନରେ ତମେ ଟାଇପିଂ ଶିଖିଥିଲ, ସେଇଟା ପିଲାମାନଙ୍କୁ କହିବ।
Typing speed third word per minute ମାଗୁଛି, ମାନେ ଲଗଭଗ 1300 କି ଷ୍ଟ୍ରୋକ୍ସ। ସେଇଟା ମାନେ ଏକ୍ଜାମ୍ର ମାସେ ଦେଢ଼ ମାସ ଆଗରୁ ଆମକୁ ଜଣାପଡ଼ିଲା ଯେ ଟାଇପିଂ ଟେଷ୍ଟ ଅଛି। ତ ମୁଁ ଟାଇପିଂ ସ୍ପିଡ଼ ଟେଷ୍ଟ ମାସେ ଦେଢ଼ ମାସରେ ମୋର ହେଇଯାଇଥିଲା 32, 33 typing word per minute. ଏବେ ବି ସେଇଟା ଟାଇପିଂ କରିଦେବ, 40 ୱାର୍ଡ଼ ପର୍ ମିନିଟ୍ ଗଲାଣି।
ଓକେ, ସେଇଠି ଯେଉଁ ଭିତରେ ଯେଉଁ ମାଗିଥିଲା ଟାଇପିଂଟା କେତେ ସ୍ପିଡ଼ରେ, ମାନେ ମିନିମମ୍ ପିଲାମାନଙ୍କର କ୍ୱାଲିଫାଇଂ କେମିତି କ'ଣ ଥିଲା?
ମିନିମମ୍ କ୍ୱାଲିଫାଇ ମାନେ ସାର୍, ସମସ୍ତଙ୍କୁ ଦେଖି ନେବେ, ଏମିତି ନାହିଁ ସମସ୍ତେ 35 ମାରିଦେ, 40 ମାରିଦେ। ତ ଏଭରେଜ ପିଲାମାନେ 1200, 1100 ଏମିତି କି ଷ୍ଟ୍ରୋକ୍ ମାରିକି କ୍ୱାଲିଫାଇ ହେଇ ଫିଜିକାଲକୁ ଡାକିଛନ୍ତି ସାର୍।
ଓକେ ରୋହନ, ଯଦି ଏବେ ତ ଇଣ୍ଡିଆନ୍ ଆର୍ମି କ୍ଲର୍କ ବି ସିଲେକ୍ସନ୍ ହେଇଛ, କିଛି ଦିନ ପରେ ଜଏନ୍ ବି କରିବ ଇଣ୍ଡିଆନ୍ ଆର୍ମି ସୋଲଜର ଏଜ୍। ତ ଆଗକୁ ଯଦି ଯିବା, ପଚାରିବା, ବୁଝିବା ଯଦି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ବାବା ମା କ'ଣ କରନ୍ତି ଏବଂ ବାବା କେମିତି ସପୋର୍ଟ କରୁଥିଲେ ଇଣ୍ଡିଆନ୍ ଆର୍ମି ଯିବା ପାଇଁ, ମମି କେମିତି ଗାଇଡ଼ କରୁଥିଲେ, କେମିତି କ'ଣ ଥିଲା ସେ ବିଷୟରେ?
ସାର୍, ଆମ ବାବା ଜଣେ ବିଜନେସ୍ ମାନେ ଲେବର କାମ କରନ୍ତି ଆଉ ମାମି ହାଉସ୍ ୱାଇଫ୍। ଆଉ ସାର୍, ଯେତେବେଳେ ବି ମୁଁ ଡିମୋଟିଭେଟ୍ ହେଇଛି, ମାନେ ଘରେ ଏମିତି ବସିଥିବେ ଖାଲି, ପଚାରିବେ କ'ଣ ହେଲା, କ'ଣ କରୁଛୁ, କ'ଣ ଖାଲି ଦୁଃଖ ରହୁଛୁ? ତାହେଲେ ମୁଁ କହିବାର ଏମିତି ଏମିତି, କହିଲେ ତୁ କ'ଣ କରୁଛୁ କରେ, ଆମେ ସବୁ ତୋ ପଛରେ ଅଛୁ, କିଏ କ'ଣ କହୁଛି କହୁ, ତୁ କେତେ କଷ୍ଟ ହଉଛି, ତୁ ତୋର କରେ, ତୋତେ କେତେ ପଇସା ଲାଗିବ, କ'ଣ ଲାଗିବ, ଆମକୁ ଆମେ କରୁ।
ଏମିତି ସାର୍।
ଓକେ ରୋହନ, ଆଉ ଗୋଟେ କଥା କହିବି, ଯେଉଁ NCC A B C certificate କଥା କହିବା, ଏଇଟା ମେଇନ୍ ଟପିକ୍ ରହିବ ଯେ NCC ପିଲା ନେଲେ କେତେ ହେଲ୍ପଫୁଲ୍ ହେଉଛି, ସେ ବିଷୟରେ ଟିକେ କହିବ ଯେ NCC ଯେଉଁ ଏ ଥିଲା କି ବି ଥିଲା, ସେ ଥିଲା, କେମିତି ସେଇଟା ଇମ୍ପ୍ରୁଭ୍ କରିଥିଲା?
ସାର୍, NCC ମାନେ ସେକେଣ୍ଡାରୀ ହେଉଛି ଡିଫେନ୍ସ। ସେଥିରେ ଗଲେ ଆପଣ ଜାଣିପାରିବେ ଡିସିପ୍ଲିନ୍ କେମିତି, ତାର ସକାଳୁ ଉଠିବା, ତାର ସବୁ ଫିଜିକାଲି, ମେଣ୍ଟାଲି ଫିଟନେସ୍ ସବୁ ଏନସିସିରେ ଇମ୍ପ୍ରୁଭମେଣ୍ଟ ହେଇପାରେ। ସାର୍, ମୁଁ ବି ସକାଳେ ଆଗେ ଉଠିବାର ନାହିଁ। NCC ଗଲେ ଡେଲି ସକାଳେ 4ଟାରେ ଉଠି, ମାନେ ରିପୋର୍ଟ 5ଟା ଥିବ, 4ଟାରେ ଉଠି 5ଟା, 4:45ରେ ପହଞ୍ଚିବାର ଅଛି। ନହେଲେ ଲେଟ୍ରେ ଗଲେ କେମିତି ରଗଡ଼ା, ପନିସମେଣ୍ଟ ସବୁ ଜଣା ପଡ଼ିବ। ଆଉ ପ୍ଲସ୍ ତାର ଡିଫେନ୍ସରେ କେମିତି ଲାଇଫଷ୍ଟାଇଲ୍, ଫାୟାରିଂ ସବୁ ଏନସିସିରେ ସବୁ ଫ୍ୟାସିଲିଟି ଅଛି। ପ୍ଲସ୍ ତାର ଏନସିସିରେ କ'ଣ ଡିଫେନ୍ସ ପାଇଁ ଯେଉଁ କହୁଛନ୍ତି ଏକ୍ସଟ୍ରା ମାର୍କସ୍, ସେଇଟା ବି ହେଉଛି ଡିଫେନ୍ସ NCC ଗଲେ।
ଓକେ, ସେ ଯେଉଁ ମାର୍କଟା ମିଳୁଛି, ଏ ହଉ କିମ୍ବା ବି ହଉ, ସି ହଉ, କେତେ କେତେ ମାର୍କ ରହୁଛି ତାର ଆଭେଲେବଲ୍?
NCC ଏ ସାର୍ଟିଫିକେଟ୍ ଥିଲେ ସାର୍ 5 ମାର୍କ, ବି ଥିଲେ 10 ମାର୍କ ଆଉ ସି ଥିଲେ 15 ମାର୍କ।
ଅଲରେଡ଼ି ତମେ ସି ସାର୍ଟିଫିକେଟ୍ ବି ଆଭେଲ୍ କରିଛ? ସି ସାର୍ଟିଫିକେଟ୍ ଆଭେଲ୍ କରିଛ। ଓକେ, ଯଦି ଏନସିସିକୁ ଦେଖିବା, କୋଉ ଏନସିସିରେ ପାର୍ଟିସିପେଟ୍ କରିଥିଲ ବ୍ରହ୍ମପୁରରେ? ଯେମିତି କୋଉ କୋଉ NCC ଥିଲା, କେତେ ଜଣ ପାର୍ଟିସିପେଟ୍ କରିଥିଲ ସେ ଭିତରେ?
ମୋର ଥିଲା ସାର୍ ନାଭାଲ NCC। ଆଉ ନାଭାଲ ଏନସିସିରେ ଆମର ଆମ ବ୍ୟାଚ୍ ଟୋଟାଲ 30 ଜଣ ଥିଲେ।
30 ଜଣ ଥିଲେ। ଓକେ, ଏବେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିରେ କିଏ କିଏ ଗଲେଣି ନା ତମେ ଫାଷ୍ଟ ନା କ'ଣ କେମିତି?
ସାର୍, ଆମର ଏନସିସିରେ କହିବାକୁ ଗଲେ ଆମ ବ୍ୟାଚ୍ର ମୋ ସାଙ୍ଗ ଯେତିକି ଥିଲେ, ମୁଁ ଯୋଉ ସାଙ୍ଗ ଯେତିକି ବନେଇଥିଲି, ଆମ ବ୍ୟାଚ୍ ସମସ୍ତେ, ଆଉ କିଏ ନାହାନ୍ତି।
କି ନାହାନ୍ତି।
ମୁଁ ସେମାନଙ୍କୁ ଦେଖିବା ପରେ ମୋର କାହିଁ ହଉନି, ମୋର କାହିଁ ହଉନି, ମାନେ ସେମାନେ ଏମିତି ଯେ ମୋତେ ମୋଟିଭେଟ୍ କରି, ନାଇଁ ହେଇଯିବ, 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 just trust the process, keep patience, faith in God, keep working.
Hard work କଲେ ହିଁ ଗୋଟେ ସକ୍ସେସ୍। ଓକେ, ତାପରେ ଯଦି ଦେଖିବା, ଯଦି ବ୍ୟାକଗ୍ରାଉଣ୍ଡକୁ ଯଦି ଦେଖିବା, ମେଟ୍ରିକ୍ ହଉ କିମ୍ବା +2, ମାନେ କୋଉ ଲେଭେଲ ଥିଲା? ଆର୍ଟସ ଥିଲା ନା ସାଇନ୍ସ ଥିଲା ମେଟ୍ରିକ୍?
କମର୍ସ ଥିଲା ସାର୍, ମାନେ NCC ହବାର ଥିଲା। ତ ମୁଁ +2 ଜାଣିନଥିଲି ଯେ NCC ରହୁନି କହି। ମୁଁ ସାଇନ୍ସ ନେବାର ଥିଲା, ମାତ୍ର ମୁଁ ସିଟ୍ ମିଳିବ ନାହିଁ କହି କମର୍ସ ନେଇଗଲି।
ଓକେ, ତାପରେ ଯଦି ଯିବା ଫିଜିକାଲକୁ ଯିବା, ଫିଜିକାଲ ଯେମିତି ଆଜିକାଲି ପିଲା ଡରନ୍ତି, ମୁଁ ଦେଖିଛି ପିଲା ଦିନେ ଯିବେ, ଦିନେ ଯିବେ, ତାପରେ ପୋଷ୍ଟ ଉଡ଼ିଯିବ, ଆଉ ଯିବେନି। ତ ତମ କ୍ଷେତ୍ରରେ ଯେଉଁମାନେ ସିଓର ଥିଲା ଯେ ମୁଁ ଗୋଟେ କରିକି ଦେଖେଇବି, ଆଉ କେତେ ମିନିଟ୍ରେ ରନିଂ ପାସ୍ ଆଉଟ୍ ହେଇଥିଲ ସେ ବିଷୟରେ କହିବ, କେତେ ଦିନ ପରିଶ୍ରମ କରିଥିଲ ରନିଂ ପାଇଁ?
ପରିଶ୍ରମ ତ ଆଗରୁ କରିଥିଲି, ମାତ୍ର ଜିଦ୍ ଥିଲା କି କରିକି ଦେଖେଇବି। ମାନେ ଘରେ ବାପା ମା ତ କହିବେନି, ମାତ୍ର ବାହାର ରିଲେଟିଭ୍ସ ପିଲାମାନେ କହିବେ ତୁ କରିପାରୁନୁ। ସେଇଟା ଜିଦ୍ ମାନେ ଦେଖିବା ସାର୍, ବାହାରୁ ବାହାରୁ ପିଲା ଆସି ସବୁ କରୁଥିବେ, ଆମେ କାହିଁ କରିପାରୁନି? ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା ବି ସେ ଲାଇଫରେ ସକ୍ସେସ୍ ହେଉଛି, ତ ଆମର ଗୋଡ଼ ଅଛି, ହାତ ଅଛି, କାହିଁ କରିପାରୁନି? ଆଜି ସକାଳେ ଯିବେ, ୱାର୍କଆଉଟ୍ କଲେ, ଧୀରେ 2ଟା ରାଉଣ୍ଡ 3 ରାଉଣ୍ଡ ଷ୍ଟାର୍ଟ କରନ୍ତୁ। ଦିନେ ଗଲେ 10 ରାଉଣ୍ଡ ମାରିଲେ ଅବଭିୟସଲି କାଲି ଯିବାକୁ ଇଚ୍ଛା ହେବନି, ଗୋଡ଼ ଅଛି।
ଜିକେ।
ମାନେ ଷ୍ଟାର୍ଟିଂରୁ କମ୍ ଷ୍ଟାର୍ଟ କରି ହାଇ ଲେଭେଲକୁ ଯିବାକୁ ପଡ଼ିବ।
ଗୋଟେ ଲେଭେଲ ଯୋଉ ଆସିଥିଲା ଆମର, ମିନିମମ୍ କେତେ ଦିନ, ମାନେ ଦିନକୁ 500 ମିଟର ଯାଉଥିଲ ନା କିଲୋମିଟର ନା 2 କିଲୋମିଟର, କେମିତି କ'ଣ ଥିଲା ସେଟା ପ୍ରୋସେସଟା?
ସାର୍, ଯଦି ଆଜି ଷ୍ଟାର୍ଟ କରିବେ କହିଲେ ଆଜି 3 ରାଉଣ୍ଡ, ଏମିତି ଲଗଭଗ ସପ୍ତାହରେ 3 ରାଉଣ୍ଡ, ତାପରେ ଟିକେ ଟିକେ ବଢ଼େଇ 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 ରିପିଟେସନ୍ ସେମିତି କରେ ସାର୍।
ଓକେ, ପିଲାକୁ କ'ଣ କହିବେ ଯୋଉ ପଢ଼ାପଢ଼ି ଆମେ ଯଦି ଦେଖିବା, ତାପରେ clerical means all India level ତାର ମାର୍କ ଅଛି, ତ ଅଲ୍ ଇଣ୍ଡିଆ ଲେଭେଲ ହେବା ବହୁତ କଷ୍ଟ ହୋଇଥାଏ। ଆମର ଯେମିତି ଗୋପାଳପୁରରେ ଏଥର କ୍ଲର୍କ ପିଲା ନେଇଛି କେବଳ 13ଟା ପିଲା, ତ ଅଲ୍ ଇଣ୍ଡିଆ ବେସିକ୍ରେ ଯାଉଛି। ତ ପଢ଼ାପଢ଼ି ଯଦି ଦେଖିବା, କେତେ ମାର୍କର କୋଶ୍ଚିନ୍ ଥିଲା, କେମିତି କୋଶ୍ଚିନ୍ ଆଟେଣ୍ଡ କରିଥିଲ, କେତେ ମାର୍କ ଆଣିଥିଲ କ୍ଲର୍କରେ?
ସାର୍, ମୁଁ ସାମନ୍ତରାୟ ଏକାଡେମୀ ଆସି ଏତେ ଖୁସି ଯେ ମାନେ ଯେଉଁ ଅନିଲ ସାର୍ ଅଛନ୍ତି, ଇଂଲିଶ ପଢ଼ାଇଥିଲେ, ଇଂଲିଶରେ ମୋର କିଛି ନାହିଁ, ମାନେ 25ରୁ 24ଟା କୋଶ୍ଚିନ୍ ମୁଁ ଆଟେଣ୍ଡ କରିଥିଲି, 24ରୁ ମୋର ସିଓର 23ଟା କୋଶ୍ଚିନ୍ ମୋର ଠିକ୍ ଅଛି। ଆଉ ବାକି ଯେଉଁ ଆନନ୍ଦ ସାର୍ ଜିକେ, ଆମର ଦେବେଶ ସାର୍ ମ୍ୟାଥ୍ ପଢ଼ୁଛନ୍ତି, ସେମାନଙ୍କୁ ପୁରା ହେଲ୍ପ ହେଉଛି ପଢ଼ିବାରେ।
ଦେବେଶ ସାର୍।
ତ ମୁଁ ଲଗଭଗ 43 କୋଶ୍ଚିନ୍ ଆଟେଣ୍ଡ କରିଥିଲି। ଡାଉଟ୍ କୋଶ୍ଚିନ୍ ମୁଁ ଟୋଟାଲ୍ ଛୁଇଁନି ସାର୍, କହିଲେ ମାଇନସ୍ ମାର୍କିଂ ହେଇଛି।
ଟୋଟାଲ ମାର୍କ କେତେ ଥିଲା କ୍ଲର୍କର?
କ୍ଲର୍କ Physical mark କିଛି ମିଶୁନି ସାର୍।
200 mark। କିଛି ବି କେବଳ କ୍ୱାଲିଫାଇଂ ନେଚରକୁ ନେଇ।
କ୍ୱାଲିଫାଇ କରିବାକୁ ପଡ଼ିବ।
ଓକେ, ଯଦି ତାପରେ ଯଦି ପଢ଼ାପଢ଼ି ଦେଖିବା, ଏକାଡେମୀ ତରଫରୁ ଯଦି ଦେଖିବା, ଏକାଡେମୀରେ କେମିତି କ'ଣ ସ୍ପେଶାଲ ଯେଉଁ କ୍ଲାସ୍ ହୁଏ, ମାସେ 2 ମାସ କ୍ଲାସ୍ କେତେ ହେଲ୍ପଫୁଲ୍ କରିଥିଲା?
ଏକାଡେମୀ ସାର୍, ଆପଣଙ୍କର ଗୋଟେ ପିରିୟଡ଼ ରହୁଛି, ମାନେ ଆପଣ ଜଏନ୍ ହେଲେ 6 ମନ୍ଥର ପିରିୟଡ଼ ରହୁଛି। 6 ମନ୍ଥ ପରେ ବି ଆପଣଙ୍କୁ ଏବେ କିଛି ଏକ୍ଜାମ୍ ବାହାରିଲା, RPF, constable ସବୁ, ସେ ପାଇଁ ବି ଏକ୍ସଟ୍ରା କ୍ଲାସ୍ ହେଉଛି। ସେ ଉପରେ, ସେ ସିଲାବସ୍ ଉପରେ କୋର୍ସ କରାଇବେ, ତ ସେଇଟା ପୁରା ହେଲ୍ପଫୁଲ୍ ରହିବ ସାର୍।
ଓକେ, ବାକି ଯେଉଁ ପିଲା ଏବେ ଅଛନ୍ତି, ଯେଉଁମାନେ ତମ ଭିଡ଼ିଓ ଦେଖିବେ କିମ୍ବା ତମ NCC cadet ପିଲାମାନେ ଦେଖିବେ, ସେମାନଙ୍କୁ କ'ଣ ମୋଟିଭ୍ ଦେବ, ସେମାନେ କିପରି ଭାବେ ସକ୍ସେସ୍ ହେବେ? ଯେଉଁ ଜୁନିୟର ମାନେ ଅଛନ୍ତି, ତମ ସିନିୟର ଯେହେତୁ NCC ସରିଲାଣି, ବାକି ଯେଉଁ ପିଲା ଯାଏ ସେମାନଙ୍କୁ କ'ଣ ମୋଟିଭ୍ ଦେବ, ସେମାନେ କିପରି ତମ ଭଳି ନାଁ ରଖିବେ, ତମ ଭଳି ସେମିତି ପାଇବେ ଆର୍ମିରେ?
କିଛି ନାହିଁ ସାର୍, ମାନେ ଆମେ ଯଦି କିଛି ଗୋଲ୍ ସେଟ୍ କଲେ ତ ସେଇଟା ପାଇଁ ଯେତେ ୱାର୍କଆଉଟ୍ କରିବା, ଯେତେ ଯାହା କରିବା, ଆଉ ଘରେ ଯେତିକି ସପୋର୍ଟ କରୁଛନ୍ତି ସେଇଟା ଫାଇଦା ଉଠେଇବାନି, ମାନେ ଗଲତ କାମରେ କରିବାକୁ। ଘରେ ପଇସା ଦେବେ କିଛି ଇନଭେଷ୍ଟ କରିବାକୁ, ତ ସେଟାକୁ ଭଲ ଜାଗାରେ ଇନଭେଷ୍ଟ କରିକି ତାର ସଦୁପଯୋଗ କରିବା।
ଓକେ, ଏନସିସି କ୍ୟାଡେଟ୍ ହିସାବରେ ବାହାରି ବି ଯାଇଛ, ମୁଁ ଶୁଣିଛି, କିଛିଟା ଜାଣିଥିଲି ଯେ ଆଉଟ୍ ଅଫ୍ କଣ୍ଟ୍ରି ବି ଯାଇଛ ଯୋଉ ମାନେ ସ୍କିମ୍ ପାଇଁ। ସେଟା କେମିତି ଗୋଟେ ଥିଲା ସେ ସମୟଟା?
ସାର୍, ଯେଉଁ ପ୍ରିଭିୟସ୍ ଟାଇମ୍ ମୁଁ ଡକୁମେଣ୍ଟ କରିଦେଇଥିଲି। ମାନେ ଡକୁମେଣ୍ଟ କରିଥିଲି, ମୁଁ ଭାବିଲି ମୋର ସରିଲା ଲାଇଫ୍, କିଛି ନାହିଁ, କ'ଣ କରି ଆଉ ନେକ୍ସଟ ଅଛି ଲାଷ୍ଟ ଚାନ୍ସ, କ'ଣ କରି। ମାତ୍ର ସେଇଠୁ ମୋର କ'ଣ ହେଇଥିଲା, ମୋର କ୍ୟାମ୍ପ ସିଲେକ୍ସନ୍ ହେଇଥିଲା। କ୍ୟାମ୍ପ ମାନେ କ'ଣ, ମୁଁ ବାହାର ଦେଶ, ତିନିଟା ଦେଶ ଯାଇ ଆସିଲି। ତ ମୁଁ ଭାବିଲି ହଁ, ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। ତ ମୁଁ କ୍ୟାମ୍ପ ଦ୍ୱାରା, OSD camp କହୁଛନ୍ତି, ଓଭରସିଜ୍ ଡେଭଲପମେଣ୍ଟ କ୍ୟାମ୍ପ, ଇଣ୍ଡୋନେସିଆ, ଥାଇଲାଣ୍ଡ, ଭିଏତନାମ ଯାଇ ଆସିଲି।
ତିନିଟା କଣ୍ଟ୍ରି ବି ବୁଲିକି ଆସ ଏନସିସି।
ଯାହାକି ଆଜିକାଲି 19 ଏଜ୍ରେ ପିଲାମାନେ ବୁଲିବା ବି ରେୟାର ସାର୍।
ଓକେ, ଯଦି ଦେଖିବା ଯୋଉ ଏନସିସି ତୁମକୁ ଏତିକି ହେଲ୍ପ କରିଥିଲା, ଏନସିସି ସାର୍ମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କ'ଣ ଜଣାଇବ, ଏନସିସି ଯେଉଁମାନେ ସାର୍?
ସାର୍, କହିବାର ଯେ ତମେ ଏନସିସି ଫୋକସ୍ କର, ପ୍ଲସ୍ ତମ ଲାଇଫରେ ବି ପଢ଼ାପଢ଼ି କର। ପଢ଼ା କେବେ ବି ଛାଡ଼ିନି। ତମ ଜବ୍ ହଉ କ'ଣ ଅଛି, ପଢ଼ା କେବେ ଛାଡ଼ିନି। ଆଉ ସାର୍ ଏବେ ବି ମୋର ପାଇଲା ପରେ ସାର୍ ମାନେ ଖୁସି ହଉଥିଲେ।
ବହୁତ ଗାଇଡ୍ କରନ୍ତି ନା?
ହଁ, ଖୁସି ବି ହଉଥିଲେ।
ଓକେ ରୋହନ, ଗୋଟେ ଜିନିଷ ପଚାରିବି ଏଇଠି ଯେ ଯେତେବେଳେ ତୁମେ ଷ୍ଟ୍ରଗଲ୍ ମୋମେଣ୍ଟକୁ ଦେଖିବା କିମ୍ବା ଯେତେବେଳେ ଆଜି ସିଲେକ୍ସନ୍ ହେଇଛ, ଆଗକୁ ଗଲା ପରେ କ'ଣ ଗୋଟେ ଅଫିସର ହେବାକୁ ଟ୍ରାଏ କରିବ ଭିତରେ ତା କ'ଣ ରହିବ ଏଇମ୍ ତମର ଆଗକୁ?
ଆଗକୁ ଗଲା ପରେ ସାର୍ ଅଛି, ଏସଏସସି ଏଣ୍ଟ୍ରି ଅଛି।
ଆସିଷ୍ଟାଣ୍ଟ।
ସେ ସର୍ଭିସ ଏସଏସସି। ଆଉ ସ୍ପୋର୍ଟସ ଲାଇନ୍ ବି ଭିତରେ ଯାଇକି ଯିବି ସାର୍। ମୋର ଆପଣ ବକ୍ସିଂ ବି ଥିଲା ସ୍ପୋର୍ଟସ।
ବକ୍ସିଂ ବି ଖେଳା ଖେଳି କର, ବଢ଼ିଆ, ବହୁତ ବଢ଼ିଆ। ଓକେ, ଯଦି ଦେଖିବା ଯୋଉ ଫେଲିୟର କଥା ଦେଖିବା, ଏକାଡେମୀରେ ଜଏନ୍ ହେଇଥିଲ ଆଗରୁ, ଏମିତି କେତେଟା ଏକ୍ଜାମ ଦେଇଛ ଆର୍ମିରେ କରିଛ କିମ୍ବା କେତେଟା ଜିନିଷ ଆଗରୁ ଏମିତି କରିଛ?
ଆଗରୁ ସାର୍ ଏୟାରଫୋର୍ସ ବି ଦେବାର, ଏୟାରଫୋର୍ସ ହ୍ୱାଇଟ୍ ହେଡ୍ ଆଉ ନେଭି ବି ଗୋଟେ ଥର ଦେଇଥିଲି।
କେତେଟା ଏକ୍ଜାମ ମିନିମମ୍ କଟିଛ?
ମିନିମମ୍ 7-8ଟା ସାର୍।
କଟିଲ। ଓକେ, କଟିଲା ପରେ ଏକ୍ଜାମରେ।
ଏକ୍ଜାମରେ ହିଁ କଟିଛି।
ଓକେ, ଯେତେବେଳେ କଟି ଯାଉଛ, ହଠାତ୍ କଟିଲା ପରେ ଗୋଟେ ଡିମୋଟିଭେଟ୍ ଲାଗୁଥିବ ଯେ ନାଇଁ ଆଉ ହବ କି ନାହିଁ, ସେତେବେଳେ ଆଉ ପୁଣି ମୋଟିଭ୍ କେମିତି କାହାକୁ କହ ନା ସେୟାର କର, କେମିତି କ'ଣ?
ସାର୍, ଆପଣ ମାନେ ସାର୍ ଇମ୍ପସିବଲ୍ କିଛି ନାହିଁ। ଇମ୍ପସିବଲ୍ ହିଁ କହୁଛି I am possible. ତ ପସିବଲ୍ କରିବା ଦେଖିବା ପାଇଁ ଆମ ନିଜକୁ କଷ୍ଟ କରିବାକୁ ପଡ଼ିବ। ଯାହା ପ୍ରିଭିୟସ୍ ଥର କଟିଥିଲି, ସେଟା କ'ଣ ଭୁଲ ଥିଲା, ତା ଉପରେ ଅଧିକ ୱାର୍କଆଉଟ୍ କରିବେ ସାର୍ ପଡ଼ିବ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ରହିବ, ପିଲାମାନଙ୍କୁ ଲାଷ୍ଟ ଗୋଟେ ମୋଟୋ ଦେବ, ଯେମିତି ସେମାନେ ମଧ୍ୟ ତାଙ୍କ ଲାଇଫରେ ସକ୍ସେସ୍ ହେବେ, କିଛି କହିବ ସେମାନଙ୍କୁ ଲାଷ୍ଟ କ୍ୱେଶ୍ଚିନ୍।
ଲାଷ୍ଟ ସେଟା ମୋର ସାର୍, ଜଷ୍ଟ ନିଜ ୱାର୍କ ହାର୍ଡ଼ କର। ଯାହା ନିଜ ଯେତିକି ନିଜେ କରିବ, ତାଠୁ ଅଧିକ ହାର୍ଡ଼ କରିବାକୁ ପଡ଼ିବ, ଅଧିକ ବେଟର୍ ଟ୍ରାଏ କରିବାକୁ ପଡ଼ିବ। ଆଉ ଯାହା ଯେତିକି ତମକୁ ଦରକାର ସେ ଉପରେ ୱାର୍କଆଉଟ୍ କରିବ ଆଉ ନିଜ ଲାଇଫରେ ସେତିକି ସକ୍ସେସ୍ ହେବ।
ଓକେ, ଆପଣମାନେ ଦେଖୁଥିଲେ ଯେ ରୋହନ, ଯିଏକି ଇଣ୍ଡିଆନ୍ ଆର୍ମି କ୍ଲବ ପ୍ରଥମେ 10th pass, then +2 pass, then commerce ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଥିଲେ, କମର୍ସରେ ପାସ୍ ଆଉଟ୍ ବି ହେଇଥିଲେ। ତାପରେ ସ୍ୱପ୍ନ ଥିଲା ଇଣ୍ଡିଆନ୍ ଆର୍ମିରେ ଯିବା। ଏନସିସି ବ୍ରହ୍ମପୁରରେ ନେଭାଲ ଏନସିସି ମଧ୍ୟ ଜଏନ୍ ହେଇଥିଲେ। ଜଏନ୍ କଲା ପରେ ତିନିଟା ଆଉଟ୍ ଅଫ୍ କଣ୍ଟ୍ରି ମଧ୍ୟ ଯାଇକି ବୁଲିକି ଆସନ୍ତି ଏନସିସି କ୍ୟାମ୍ପ ଅନୁସାରେ। ଦେନ୍ ଆଜି ସେ ଇଣ୍ଡିଆନ୍ ଆର୍ମି ସକ୍ସେସ୍ ପାଇଛନ୍ତି। କିଛି ଦିନ ପରେ ଇଣ୍ଡିଆନ୍ ଆର୍ମି କ୍ଲବରେ ସେ ଯୋଗ ଦେବେ। ଏବଂ ଆପଣମାନେ ଦେଖୁଥିଲେ ଯେ ଷ୍ଟୋରି ଗୋଟେ ଏମିତି ଥିଲା ଷ୍ଟ୍ରଗଲ୍, ଯେମିତି ଗୋଟେ ଛୋଟିଆ ପରିବାରରୁ ଆସିକି ବିଲଙ୍ଗ କରିକି ସେ ନିଜେ ନିଜେ ITI କରିକି 8ଟା 8ଟା ଏକ୍ଜାମ୍ କଟିଲା ପରେ ନିଜେ ମୋଟିଭ୍ ନେଇକିରି କିଛି କରିବାର ଯେଉଁ ଜୋସ୍ ଥାଏ, ଯେଉଁ ଜୁନୁନ ଥାଏ, ସେଟାକୁ ଯେ ରଖିଥିଲେ ଏବଂ ଆଜି ପାସ୍ ହେଇଛନ୍ତି। ଆପଣ ଦେଖିବେ ଷ୍ଟୋରି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରୋହନ ଅଛନ୍ତି, ଆପଣ ଯାହା ବି ଟିପ୍ସ ଦରକାର, ରନିଂ ଟିପ୍ସ ହଉ କିମ୍ବା ଫିଜିକାଲ ଟିପ୍ସ ହଉ କିମ୍ବା ପଢ଼ାପଢ଼ି ଟିପ୍ସ ହଉ, ସେ ଆପଣମାନଙ୍କୁ କମେଣ୍ଟରେ ସାହାଯ୍ୟ କରିବେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା କହିବେ ନିଶ୍ଚିତ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଏକ ଷ୍ଟୋରିକୁ ଆପଣମାନଙ୍କ ପାଖରେ ଫେସ୍ କରିବୁ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।